ନମସ୍କାର ସାଙ୍ଗମାନେ, ଆଜି ଆମେ ସକାଳୁ ବାହାରିଲୁ କଟକ, କାହିଁକିନା ବାପି ମା ଆସୁଥିଲେ କିଛି କାମରେ। ହଜବେଣ୍ଡଙ୍କର ଏକା ଯିବାର ପ୍ଲାନ୍ ଥିଲା। ଅଚାନକ ଦିଅର ବି ଆସି ସକାଳୁ ସକାଳୁ ସରପ୍ରାଇଜ ଦେଲା। ସେ ଦି ଭାଇ କହିଲେ ଆମେ ଯାଉଛୁ, ଆମେ ବି କହିଲୁ ଆମେ ବି ସମସ୍ତେ ଯିବୁ। ତାପରେ ଆମେ ବି ଫଟାଫଟ ରେଡି ହେଇଗଲୁ। ସେଠି ପହଞ୍ଚି ବହୁତ ବଡ଼ ହନୁମାନଙ୍କ ଦର୍ଶନ କଲୁ। ତାପରେ ବାପି ମାଙ୍କ ସାଙ୍ଗେ ଟିକେ କଥା ହେଲୁ। ଆମେ ସକାଳୁ ହଡ଼ବଡ଼ି ହେଇକି ଯାଇ ବାହାରିବା ଚକରେ କିଛି ବି ସକାଳୁ ଖାଇନଥିଲୁ, ବହୁତ ଡେରି ହେଇଯାଇଥିଲା। ସେଥିପାଇଁ ଆମେ ସମସ୍ତେ ଆଗ ପଇଡ଼ ପିଇଲୁ, ତାପରେ ବରା ତରକାରୀ ଟାଙ୍କେ ମୁଁ ଖାଇଦେଲି, ସମସ୍ତେ ଅଳ୍ପ ଅଳ୍ପ ଖାଇଲେ। ଆଉ ଆମେ ବି ଘରକୁ ଫେରି ଆସିଲୁ, ସେମାନେ ବି ଘରୁ ବାଟରେ ଆସିଲା ବେଳେ ମୁଁ ପିଇଲି, ମୋର ଇଚ୍ଛା ହେଲା ଟିକେ ସଫ୍ଟ ଡ୍ରିଙ୍କ ପିଇବା ପାଇଁ। ଆମେ ତାପରେ ଟିକେ ମିଶିକି ପିଇଦେଲୁ। ତାପରେ ଘରକୁ ପହଞ୍ଚିଲା ବେଳକୁ ଦିନ ହେଲାଣି 2ଟା। ଘରେ ଯାହା ବି ପରିବା ଥିଲା, ଯେମିତିକି ବାଇଗଣ, କଖାରୁ ସହକାରେ ପକେଇକି ମୁଁ ବନେଇଦେଲି ଗୋଟେ ଖେଚେଡ଼ି। ଆଉ ଛୁଆ କହିଲେ ଏଇଟା କ'ଣ? ମୁଁ କହିଲି ରାମ ଖେଚେଡ଼ି। ତାପରେ ସନ୍ଧ୍ୟାରେ ବାଦାମ ସିଝାକୁ କଞ୍ଚା ଲଙ୍କା ଦେଲି ମୁଁ ଖାଇ। ତାପରେ ମୁଁ କୁଆଡ଼େ ଯିବି, ମୁଣ୍ଡ ମୁଁ ଦେଲା ବୁଲେଇ, ଖାଇଦେଲି ଆଣି ଗୋଟିଏ ମିଠା। ତାପରେ ତ ହସ ବାହାରିଲା ଖାଲି ଠୋ ଠା। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।